ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ତପସ୍ୱିନୀ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଗୁରୁବାର, ମା କମଳୀଙ୍କ କୃପା ଦୃଷ୍ଟି ଆପଣ ସମସ୍ତଙ୍କ ଉପରେ ରହିଥାଉ।
ଆଜି ଗୁରୁବାର, ସାତ୍ତିକ ଥାଳିଟେ ବନେଇବି ବୋଲି ଭାବିଲା ବେଳକୁ, ଦେଖିଲା ବେଳକୁ, ଫ୍ରିଜ୍ ଖୋଲି ଦେଖିଲା ବେଳକୁ କିଛି ବି ପରିବା ନଥିଲା। ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ପରିବାର ରେଟ୍ ଯାହା ହେଇଛି। ତେଣୁ କେବଳ ମୋ ପାଖରେ ଆଳୁ, କଖାରୁ, ଅମୃତଭଣ୍ଡା ଥିଲା। ଆଉ ଘରେ ଖୋଜିଲି କ'ଣ କ'ଣ ଅଛି, ଦେଖି ଦହି ବି ଅଛି, ଆମ୍ବୁଲ ଅଛି। ସେଗୁଡ଼ାକୁ ନେଇ ମୁଁ ଆଜିର ଲଞ୍ଚ ଥାଳି ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ମୋ ମନୋବଳ ବଢ଼ାଇବା ପାଇଁ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ଆମର ଆଜି ସାତ୍ତିକ ଥାଳିଟା। ପ୍ରଥମେ ମୁଁ ଭାତ ବସାଇଦେଲି ପ୍ରେସରରେ। ବର୍ତ୍ତମାନ ମୁଁ ଆଳୁ, କଖାରୁ, ବୁଟର ତରକାରୀ ବନେଇବି। ସେଥିପାଇଁ ତଳେ ପ୍ରେସର ତଳେ ବୁଟ ଦେଇଦେଲି, ଆଳୁ ସିଝେଇଦେଲି। ଏପଟେ ଗୋଟେ ତାଟିଆରେ କଖାରୁ, ଆଳୁ, ଅମୃତଭଣ୍ଡାକୁ ହଳଦୀ ଲୁଣ ଦେଇ ସେଇ ପ୍ରେସର ମଧ୍ୟରେ ଛାଡ଼ିଦେଲି ତାକୁ। ଏପଟେ ମୋର ପ୍ଲେଟ୍ରେ ଥିବା ଆମର ସିଝିଗଲା, ପରିବା ସିଝିଗଲା, ତଳେ ଥିବା ବୁଟ ସିଝିଲା ଆଉ ଆଳୁ ମଧ୍ୟ ସିଝିଗଲା। ଯେହେତୁ ମୋ ପୁଅର ଡେଲି ଆଳୁ ଚଟଣି ଟିକେ ଦରକାର। ବର୍ତ୍ତମାନ ଆମେ ତରକାରୀ ପ୍ରସ୍ତୁତ କରିବା। ଏବେ ତରକାରୀ ପ୍ରସ୍ତୁତ ପାଇଁ ଏଡ଼ିବଲ୍ ଅଏଲ୍ ଦେବା, କିଛି ଚିନି ଦେଇ କଲର୍ ଉଠି ଆସିଲା ପରେ ମସଲା ଦେଇଦେବା। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମୁଁ ପ୍ରସ୍ତୁତ କରୁଛି। କିଛି କସୁରୀ ମେଥି ଦେଇ ମସଲା କଷି ହେଇଗଲା ପରେ ବୁଟ ପରିବା ସିଝାକୁ ପକାଇ ଦେଇକି ପାଣି ଦେଇଦେବା। ଧନିଆ ପତ୍ର ଦେଇଦେଇ ଗରମ ମସଲା ଗୁଣ୍ଡ ଦେଇଦେଲେ ଆମର ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା, ଯେହେତୁ ଆମର ଏଗୁଡ଼ା ପୂର୍ବରୁ ସିଝିଥିଲା। ଏବେ ପ୍ରସ୍ତୁତ କରିବା ଦହି ଆମ୍ବୁଲ ବେସର। ସେଥିପାଇଁ ଆମ୍ବୁଲକୁ ପ୍ରଥମେ ଧୋଇକି ପରିଷ୍କାର କରିଦେବା। ଗୋଟେ ପାତ୍ରରେ କିଛି ଗରମ ପାଣି ବସାଇ ସେଥିରେ ଆମ୍ବୁଲକୁ ଦେଇଦେବା। ସେଥିରେ କିଛି ଗୁଡ଼ ଆଡ଼୍ କରିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଇକି ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। ଏପଟେ ଦହି ଆମ୍ବୁଲ ବେସର ପ୍ରସ୍ତୁତ ପାଇଁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ କଞ୍ଚା ଲଙ୍କା, ଅଦା, ସୋରିଷ ଆଉ କିଛି ନଡ଼ିଆ କୋରା ଦେଇ ଟିକେ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା।
ଏପଟେ ଆମ୍ବୁଲଟାକୁ ଯେଉଁ ବଏଲ୍ କରିଥିଲେ, ସେଥିରେ ସେ ବେସର ପାଣିଟାକୁ ଆଡ଼୍ କରିଦେବା। ଏପଟେ ଆଉ ଗୋଟେ
ପାତ୍ରରେ ଦହି, ସେଥିରେ କିଛି ଭଜା ଜିରା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଦେଇ ତାକୁ ଲୁଣ ଟିକେ ଦେଇ ଫେଣ୍ଟିକି ରଖିଥିବା। ଏପଟେ ଛୁଙ୍କ ମାରିବା ପାଇଁ ମୁଁ ରୋଷେଇ ଘର ଝରକା ସେପଟେ ଗୋଟେ ଭୃସଙ୍ଗ ଗଛଟେ ଲଗେଇଛି, ବଢ଼ିଆ ବଢ଼ିଛି। ତ ସେଥିରୁ କିଛି ଡେମ୍ଫ ଭୃସଙ୍ଗ ନେଇ ଆସିଲି। ବର୍ତ୍ତମାନ ତେଲ, ଫୁଟଣ, ଲଙ୍କା, ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ଦେଇ ଛୁଙ୍କଟେ ଦେଇ ଦେଇକି
ବେସର ଆମ୍ବୁଲ ସିଝାଟାକୁ ବଘାରି ଦେବା। ଏଇ ବେସର ବଘରାଟା ଥଣ୍ଡା ହେଇଗଲା ପରେ ତ ଆମେ ଆଗରୁ ଯେଉଁ ଦହିଟାକୁ ଫେଣ୍ଟିକି ରଖିଥିଲେ, ସେଟାକୁ ଆଡ଼୍ କରିବା।
ବର୍ତ୍ତମାନ ସାତ୍ତିକ ଥାଳି ମୋର ରେଡ଼ି ହେଇଗଲା। ମୁଁ ସର୍ଭ କରୁଛି ବର୍ତ୍ତମାନ ମୋ ପୁଅ ପାଇଁ। ମୋ ପୁଅ ବି ଭେଜିଟେରିଆନ୍। ସାତ୍ତିକ ଥାଳିରେ ଯେଉଁ ଆତ୍ମତୃପ୍ତି ଅଛି, ଆଉ କେଉଁଥିରେ ଅଛି କହିଲେ? ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ମୋତେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଆପଣମାନଙ୍କ ପାଖରେ ପୁଣି ପହଞ୍ଚି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ହସୁଥାନ୍ତୁ, ହସାଉଥାନ୍ତୁ। ପୁଣି ଥରେ ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ।